ଅନଲକ୍ 6ର ଗାଇଡ଼ଲାଇନ୍ ଏବେ ଆସିଲା। ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମରେ ସ୍କୁଲ ଖୋଲିବାକୁ ଯାଉଛି, ମନ୍ଦିର ଧର୍ମାନୁଷ୍ଠାନ ମଧ୍ୟ ଖୋଲିବାକୁ ଯାଉଛି। କିନ୍ତୁ ଗୋଟେ ଜିନିଷ ଆମେ ସମସ୍ତେ ଜାଣିଛୁ ଯେ ଯେଉଁଟା ଲକ୍ ହେଇକି ଥିଲା ସବୁଦିନ ପାଇଁ ନୁହଁ। ଆସ୍ତେ ଆସ୍ତେ ଆମକୁ ଅନଲକ୍କୁ ଯିବା ପାଇଁ ପଡ଼ିବ, ଜୀବିକା ଆରମ୍ଭ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ଯଦି ଯେଉଁ ନିୟମାବଳୀକୁ ଠିକ୍ ଭାବରେ ମାନିବୁ, ତାହେଲେ ଆମେ ଆସ୍ତେ ଆସ୍ତେ ଅନଲକ୍ରେ ଗଲେ ବି, ଜୀବିକା ଆରମ୍ଭ କଲେ ବି ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବୁ। ଯେଉଁ ଗୋଟେ ପ୍ରଶ୍ନ ଉଠୁଛି ଏଠି ଯେ ଶୀତ ଦିନ ଆସୁଛି, ଶୀତ ଦିନରେ ଇନଫେକ୍ସନ୍ ବଢ଼ିଯିବ କି? ଶୀତ ଦିନରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି, କାରଣ କରୋନା ଭାଇରସ୍ ଯେଉଁ ଆଗରୁ ବି ଚାରିଟି କରୋନା ଭାଇରସ୍ ଅଛନ୍ତି। ଆପଣ ଶୀତ ଦିନରେ ଦେଖିବେ, ଯେତେବେଳେ ଟେମ୍ପରେଚର୍ କମିଯିବ, ଯେତେବେଳେ ଆର୍ଦ୍ରତା ବା ହ୍ୟୁମିଡ଼ିଟି କମିଯିବ, ସେତେବେଳେ ଇନଫେକ୍ସନ୍ ବେଶୀ ସ୍ପ୍ରେଡ଼୍ ହେବାର ଆଶଙ୍କା ଅଛି। ଯେତେବେଳେ ହ୍ୟୁମିଡ଼ିଟି କମିଯିବ, ସେତେବେଳେ କରୋନା ଭାଇରସ୍ ବାୟୁମଣ୍ଡଳରେ ବେଶୀ ସମୟ ରହିପାରିବ। ଆଉ ଶୀତଦିନ ସମୟରେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ସନ୍ରୁ ଆସିବା କମିଯାଏ, ତେଣୁ ଭାଇରସ୍ ବେଶୀ ସମୟ ବଞ୍ଚି ରୁହନ୍ତି। ଆଉ ଗୋଟେ ଶୀତ ଦିନରେ ଆପଣ ଦେଖିବେ ଯେ ପଲ୍ୟୁସନ୍ ବେଶୀ ହୁଏ। ଆପଣ ଦେଖିବେ ଡେଲିର ଇନଫେକ୍ସନ୍ ବଢ଼ୁଛି, କୁହାଯାଉଛି ପଲ୍ୟୁସନ୍ ବଢ଼ିବା ଯୋଗୁଁ ହେଉଛି। ତେଣୁ ପଲ୍ୟୁସନ୍ ଯେହେତୁ ଶୀତ ଦିନରେ ବେଶୀ ହୁଏ, ତେଣୁ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି। କିନ୍ତୁ ଆମେ ଯଦି ନିୟମାବଳୀ ମାନିବୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାସ୍କ। ଆମେ ଜୀବିକା ପାଇଁ ବାହାରକୁ ଯିବୁ, ମାସ୍କ ପିନ୍ଧିବୁ, ତାହେଲେ କ'ଣ ହେବ? ପଲ୍ୟୁସନ୍ ହେଲେ ବି ଆମେ ବଞ୍ଚିପାରିବୁ, କରୋନା ଇନଫେକ୍ସନ୍ ମଧ୍ୟ ଆମ ଦେହକୁ ଆସିବନି। ତେଣୁ ଶୀତ ଦିନରେ ଆଶଙ୍କା ରହୁଛି, କିନ୍ତୁ ଯଦି ଆମେ ଟିକେ ମାନିବୁ ନିୟମାବଳୀ, ବହୁତ କଷ୍ଟ ନୁହଁ। ତେଣୁ କ'ଣ ହେବ? ଆମେ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବୁ। ତେଣୁ ବ୍ୟସ୍ତ ହେବା କୌଣସି ଉଚିତ ନୁହଁ। ତେଣୁ ଆଉ ଗୋଟେ ଭୟ ରହୁଛି ଯେ ଓଡ଼ିଶାରେ ରିଇନଫେକ୍ସନ୍ ହେଲାଣି, ଯେଉଁ କୁହାଯାଉଛି ତିନିଟି ଚାରିଟି ରିଇନଫେକ୍ସନ୍ ହେଲାଣି, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଓଡ଼ିଶାରେ 2.7 ଲାକ୍ସ ଲକ୍ଷ ଲୋକରୁ ବେଶୀ ଲୋକ ଭଲ ହେଇକି ଗଲେଣି। ଯଦି ଆମେ କହୁଛୁ ତିନି ଜଣଙ୍କ ରିଇନଫେକ୍ସନ୍ ହେଇଛି, ସେମାନେ ଭଲ ଅଛନ୍ତି, ବ୍ୟସ୍ତ ହେବା ଉଚିତ ନୁହଁ। ICMR ମଧ୍ୟ ଗୋଟେ ସପ୍ତାହ ପୂର୍ବରୁ କହିଥିଲେ, ଭାରତରେ ତିନି ଜଣଙ୍କର ଡକୁମେଣ୍ଟ କରାହେଇଛି ରିଇନଫେକ୍ସନ୍, ଯେଉଁଠି 70 ଲକ୍ଷରୁ ବେଶୀ ଲୋକ ଭଲ ହେଇକି ଗଲେଣି। ତେଣୁ ରିଇନଫେକ୍ସନ୍ ବିଷୟରେ ଆମେ ଭୟ କରିବା ମୋଟେ ଉଚିତ ନୁହଁ। ଯେହେତୁ ରିଇନଫେକ୍ସନ୍ର କିଛି ଉଦାହରଣ ରହୁଛି, ତେଣୁ ଆମକୁ କରୋନା ହେଲେ ବି, ସମ୍ପୂର୍ଣ୍ଣ ଭଲ ହେଲେ ବି, ଆମକୁ କରୋନା ବିଲୁପ୍ତ ହେବା ପର୍ଯ୍ୟନ୍ତ ନିୟମାବଳୀ ଟିକେ ମାନିବା ପାଇଁ ପଡ଼ିବ, ଯେମିତି ରିଇନଫେକ୍ସନ୍ ଆମକୁ ନ ହେଇପାରେ। ଆଉ ଗୋଟେ ସେକେଣ୍ଡ ୱେଭ୍ ବିଷୟରେ ଆମେ ଚିନ୍ତା କରୁଛୁ। ସେକେଣ୍ଡ ୱେଭ୍ ଓଡ଼ିଶାର ପିକ୍ ଆସିବା ପରେ ଇନଫେକ୍ସନ୍ ଏବେ କମୁଛି। ୟୁରୋପରେ ଏବେ ସେକେଣ୍ଡ ୱେଭ୍ ଚାଲିଛି, ଆମେରିକାର ଇନଫେକ୍ସନ୍ ବଢ଼ି ଚାଲିଛି, ଆପଣଙ୍କର କାନାଡ଼ାରେ ବି ବଢ଼ି ଚାଲିଛି, ଦିଲ୍ଲୀରେ ବଢ଼ି ଚାଲିଛି, ୱେଷ୍ଟବେଙ୍ଗଲରେ ବଢ଼ୁଛି, କେରଳାରେ ବଢ଼ୁଛି। କିନ୍ତୁ ସେକେଣ୍ଡ ୱେଭ୍ କେତେବେଳେ ଆସିବ? ଯେତେବେଳେ ଆମେ ନିଜେ ସହଯୋଗ କରିବୁନି, ନିୟମାବଳୀ ମାନିବୁନି, ଆମେ ନିଜେ ଇନଫେକ୍ସନ୍କୁ ସ୍ପ୍ରେଡ୍ କରିବୁ। ତେଣୁ ଯେଉଁ ଯୁଦ୍ଧ ଆମେ ଏତେ ଦିନ ଧରିକି ଲଢ଼ି ଆସିଛୁ, ଏତେ ସାକ୍ରିଫାଇସ୍ କରି ଆସିଛୁ, ଆଉ ଯଦି ଅଳ୍ପ ଦିନ ସାକ୍ରିଫାଇସ୍ କରିବୁ, ତାହେଲେ ସେକେଣ୍ଡ ୱେଭ୍ ନ ଆସିପାରେ। ଓଡ଼ିଶାରେ ଆମେ ଯୁଦ୍ଧକୁ ନିଶ୍ଚିତ ଭାବରେ ଅଳ୍ପ ଦିନରେ ଜିତିବୁ। ଭ୍ୟାକ୍ସିନେସନ୍ ବେଶୀ ଦିନ ନୁହଁ, ଅଳ୍ପ ଦିନରେ ଆସୁଛି। ପର୍ଯ୍ୟାୟକ୍ରମରେ ଆମ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ଆଉ କିଛି ମାସ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆସ୍ତେ ଆସ୍ତେ ଆମେ ଅନଲକ୍କୁ ଯାଉଛୁ, ଜୀବିକା ଆରମ୍ଭ କରିବୁ, କିନ୍ତୁ ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଯଦି ଆମେ ସେତିକ ମାନିବୁ, ସହଯୋଗ କରିବୁ, ଏଇ ଯୁଦ୍ଧ ହେଉଛି ଆମ ସମସ୍ତଙ୍କର, ଅଳ୍ପ ଦିନରେ ଆମେ ନିଶ୍ଚିତ ଭାବରେ ଜିତିବୁ। ନମସ୍କାର।